ମହଙ୍ଗା ପଡ଼ିଲା ବିଦେଶୀ କମ୍ପାନୀକୁ ଅନୁକମ୍ପା ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତା ପି.ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କ ଘରେ ସିବିଆଇ ରେଡ୍। ଓଡ଼ିଶାର ଝାରସୁଗୁଡ଼ା, ଦିଲ୍ଲୀ, ମୁମ୍ବାଇ ସମେତ ୯ଟି ସ୍ଥାନରେ ଚଢ଼ାଉ। କଂଗ୍ରେସ ନେତା ପି.ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍। ବାସଭବନ ଓ ଅଫିସ ସମେତ ୯ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଦିଲ୍ଲୀ, ତାମିଲନାଡୁ ଓ ମୁମ୍ବାଇ ସମେତ ୯ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଓଡ଼ିଶାର ଝାରସୁଗୁଡ଼ାରେ ମଧ୍ୟ ଗୋଟିଏ ସ୍ଥାନରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ବିଦେଶୀ କମ୍ପାନୀକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅନୁକମ୍ପା ପାଇଁ ରେଡ୍ ହୋଇଥିବା ସୂଚନା ମିଳିଛି। 2010ରୁ 2014 ମଧ୍ୟରେ ପଞ୍ଜାବରେ ଗୋଟିଏ ଶକ୍ତି ପ୍ରକଳ୍ପ କାର୍ଯ୍ୟ କରିବା ଲାଗି ଆସିବାକୁ ଥିବା 250 ଚୀନ ନାଗରିକଙ୍କ ପାଇଁ ଭିସା କରାଇଦେବାକୁ କାର୍ତ୍ତି 50 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ଆଧାରରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଚେନ୍ନାଇରେ କାର୍ତ୍ତିଙ୍କ ବାପା ପି.ଚିଦାମ୍ବରମଙ୍କ ଘରକୁ ମଧ୍ୟ ପୋଲିସ ଘେରାବନ୍ଦୀ କରି ରଖିଛି।
7:30 बजे आए थे। कितने लोग थे सीबीआई के?
जो बाहर थे सात अंदर गए।
7 आदमी अंदर गए थे। किससे पूछताछ किया?
जो खाना बनाता है उससे।
आप लोगों से भी पूछताछ सीबीआई की टीम ने कुछ की थी?
नहीं, हमसे पूछे कार्तिक सर यहाँ पे, हम नहीं, यहाँ पे नहीं रहते हैं, बड़े साहब रहते हैं।
और जो कुक है उससे पूछताछ किया?
हाँ, यही जो हमसे पूछे वही बात उनसे भी पूछे।
अच्छा, कोई कागज पत्र भी ले गया ऑफिस से?
नहीं, कागज पत्र नहीं, कोई कागज दिखाया था, उसके बाद वो फिर देख करके दे दिए उसको।
और कितने देर तक सीबीआई के लोग रुके यहाँ?
वही 10-15 मिनट।
10-15 मिनट। और भी कुछ जानने की कोशिश किया?
नहीं, और पूछताछ तो हमने नहीं किया।
तो कार्ति चिदम्बरम के बारे में पूछा कुछ?
हाँ, पूछे थे कि यहाँ पर रहते हैं, हमने यहाँ पर रहते नहीं, वो तो बाहर रहते हैं।
अच्छा।
ସେପଟେ ଚଢ଼ାଉ ପରେ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି କାର୍ତ୍ତି ଚିଦାମ୍ବରମ। ଆଉ କେତେ ଥର ହେବ ସେ ଗଣିବା ଛାଡ଼ିଦେଲେଣି ବୋଲି କାର୍ତ୍ତି ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।